ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି କି 8ଟା। ଆଜି ନା ସାଙ୍ଗମାନେ, ଯେହେତୁ ସଟରଡେ, ତ ସେଥିଲାଗି ନା ମୁଁ ଟିକେ ଲେଟ୍ରେ ଉଠିଛି। ଆଉ ସଟରଡେ ସଣ୍ଡେରେ ଗୁନୁ ମାମା ଆଉ ହଜବେଣ୍ଡଙ୍କର ଡ୍ୟୁଟି ଆଉ ସ୍କୁଲ ଯଦି ଅଫ୍ ରହେ, ତ ଟିକେ ମୁଁ ଲେଟ୍ରେ ଉଠେ। ତ ସେମିତି ଆଜି ଯେହେତୁ ସେକେଣ୍ଡ ସଟରଡେ ଥିଲା, ତ କୁନୁ ମାମାଙ୍କର ସ୍କୁଲ ଅଫ୍ ଥିଲା। ତ କୁନୁ ମାମା ଆଉ ମୁଁ, ହଜବେଣ୍ଡ ଟିକେ ଲେଟ୍ରେ ହିଁ ଉଠିଥିଲୁ। ତ ପ୍ରଥମେ ତ ମୁଁ ଉଠି ଯାଇଥିଲି, ଉଠିକି ଆସିକି ଟିକେ ବସିଥିଲି। ଆଉ ସେଇ ଭିତରେ ନା ଗୁନୁ ମାମା ବି ଉଠିଗଲେ ଆଉ ହଜବେଣ୍ଡ ତ ଶୋଇଥିଲେ। ତାପରେ ଗୁନୁ ମାମାଙ୍କୁ ମୁଁ ନା ଫ୍ରେଶ୍ ହେବା ପାଇଁ ଛାଡ଼ିନେଲି। ଆଉ ସେଇ ଭିତରେ ମୁଁ ଆସିଗଲି ଯାହାକି ନା ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ମୁଁ ପ୍ଲାନିଂ କରିଛି ଯେଉଁଟାକି ସୁଜି ଇଡ଼ଲି ବନେଇବି, ଯେଉଁଟା ଟିକେ ହେଲ୍ଦି ଭାବରେ। ତ ସେଥିପାଇଁ ନା ସୁଜିରେ ଦହି ମିଶାଇକି ଆଉ ଅଳ୍ପ ପାଣି ଦେଇକି ମୁଁ ବ୍ୟାଟରଟା ରେଡ଼ି କରିକି କଭର୍ କରିକି ରଖିନେଲି। ଆଉ ଟିକେ ହେଲ୍ଦି ବନେଇବି। ଆଉ ତା ସହିତ ଗୁନୁ ମାମାଙ୍କୁ ନା ସାଙ୍ଗମାନେ, ଏମିତି ବିଟ୍ରୁଟ୍ ଟିକେ ପସନ୍ଦ ନୁହଁ ଖାଇବା ପାଇଁ। ତ ସେଥିପାଇଁ ନା ମୁଁ ଏଇ ବିଟ୍ରୁଟ୍ ନା ଏଇ ସୁଜିରେ ହିଁ ଆଡ଼୍ କରିନେବି। ଆଉ ସୁଜିଟା ତ ଗ୍ରାଇଣ୍ଡିଙ୍ଗ କରିବି। ତ ସେଥିପାଇଁ ନା ମୁଁ ଏବେ ନା ସେ ବିଟ୍ରୁଟ୍ଟାକୁ ମାନେ ଚୁନ ଚୁନ କରି କାଟିକି, ତ ଏଇଥିରେ ସୁଜି ଆଉ ଯେଉଁ ଦହିର ବ୍ୟାଟର୍ ମୁଁ ମାନେ ବନେଇକି ରଖିଥିଲି, ତ ସେଥିରେ ଆଡ଼୍ କରିକି ଭଲ ଭାବରେ ମିଶାଇକି ତ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେଉଛି। ତ ତାପରେ ନା ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ସାଙ୍ଗମାନେ, ଏଇ ରେସିପିଟା ନା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ତା ସହିତ ନା ବହୁତ ହେଲ୍ଦି, ଆଉ ତା ସହିତ ନା ବହୁତ ଜଲ୍ଦି ବି ରେଡ଼ି ହେଇଯାଏ। ଆପଣମାନେ ମର୍ଣ୍ଣିଂରେ ଆପଣମାନଙ୍କ ଛୁଆଙ୍କୁ ସ୍କୁଲ ଟିଫିନ୍ ବକ୍ସରେ ବି ଦେଇପାରିବେ, ଲଞ୍ଚ ବକ୍ସରେ ହଜବେଣ୍ଡଙ୍କର ବି ବନେଇକି ଦେଇପାରିବେ ଚଟଣି ସହିତ। ଆଉ ଏଇ ରେସିପିଟା ନା ସାଙ୍ଗମାନେ, ମୋତେ ଲାଗେ ଗୋଟେ ଇଜି ରେସିପି ଆଉ ବହୁତ ମାନେ କମ୍ ମେହନତରେ ରେଡ଼ି ହେଇଯାଏ ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ମୁଁ ବ୍ୟାଟରଟା ରେଡ଼ି କରି ରଖିନେଲି। ତା ଭିତରେ ଦେଖିଲି ଗୁନୁ ମାମା ବ୍ରସ୍ କରିସାରିଲେଣି। ତ ଏବେ ନା ସାଙ୍ଗମାନେ, ଯେହେତୁ ସମର୍ ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ଧୀରେ ଧୀରେ ନା ଗରମ ଲାଗିବା ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ 3ରୁ 4 ଦିନ ହେବ ମୁଁ ଗୁନୁ ମାମାଙ୍କୁ ଡେଲି ମର୍ଣ୍ଣିଂରୁ ଉଠିଲା ପରେ, ଫ୍ରେଶ୍ ହେଇସାରିବା ପରେ ତ ମୁଁ ପଇଡ଼ ଦିଏ ପ୍ରଥମେ ପିଇବା ପାଇଁ। ତ ପଇଡ଼ ପିଇ ସାରିବା ପରେ ଗୋଟେ ଘଣ୍ଟା ପରେ ମୁଁ ତାଙ୍କୁ ବ୍ରେକଫାଷ୍ଟ ଦିଏ। ତ ସେମିତି ଏବେ ମାନେ 4ରୁ 5 ଦିନ ହେଲା ମୁଁ ଷ୍ଟାର୍ଟ କରିଛି। ତ ଗୁନୁ ମାମାଙ୍କୁ ଦେଇଦେଲି ପଇଡ଼, ପିଇଲେ ସିଏ। ଆଉ ସେଇ ଭିତରେ ନା ମୁଁ ଆସିଗଲି କପଡ଼ାକୁ କ୍ଲିନ୍ କରିବା ପାଇଁ। ତ କପଡ଼ା ନା କିଛି କାଲି ଇଭିନିଂରେ ହିଁ କ୍ଲିନ୍ କରିଦେଇଥିଲି, ତ ସେଇଟାକୁ ଡ୍ରାଏରେ ପକାଇ ନେଲି। ଆଉ ବାକି କିଛି ନା କପଡ଼ା, ଯେଉଁଟାକି ଗୁନୁ ମାମାଙ୍କର ୟୁନିଫର୍ମ ବଗେରା ହ୍ୱାଇଟ୍ ବାଲା, ତ ତାଙ୍କୁ ମୋତେ ଉଜଲା ଦେବାର ଥିଲା, ତ ସେଥିଲାଗି ନା ସେଇଟା ୱାସିଂ ମେସିନ୍ରେ ପକାଇକି ତ ମୁଁ ସେ କପଡ଼ାରେ ଉଜଲା ଦେଇଦେଲି। ଆଉ ବାକି ଏସବୁ କପଡ଼ା ଡ୍ରାଏ ହେଇଯାଇଥିଲା, ଯେଉଁଟାକି ମୁଁ ବାହାର କରିକି ତ ସେଇ କପଡ଼ା ସବୁ ମାନେ ଉଜଲା ଦେଇସାରିବା ପରେ ତ ଏବେ ତାକୁ ମୁଁ ଡ୍ରାଏରେ ପକାଇ ନେଉଛି। ତ ତାପରେ ନେଇକି ବାହାରେ ହିଁ ଶୁଖେଇ ନେବି। ତ ଏବେ ନା ସାଙ୍ଗମାନେ, ସେଇ ଭିତରେ ମୁଁ ବାହାର ବି ଝାଡ଼ୁ ଲଗେଇ ଦେଇକି ଆସିଯାଇଛି। ଆଉ ଏବେ ମଙ୍କି ବି ବହୁତ ସାରେ ଅଛନ୍ତି, ଆଉ ସେଥିପାଇଁ ବି ମୁଁ କନଫ୍ୟୁଜ୍ ଅଛି କି ନେଇକି ଏବେ ଶୁଖେଇବି କି ମଙ୍କି ମାନେ ଯିବା ପରେ ଶୁଖେଇବି। ତ ଏମିତି କନଫ୍ୟୁଜ୍ ହେଲି। ତାପରେ ମୁଁ ରଖିଦେଇକି ତ ଆସିଗଲି ଏଠିକି ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଆଜି ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଟାଇମ୍ ହିଁ ଥିଲା, ଆଉ ମୁଁ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି। ଆଉ ଏଇଠି କୁନୁ ମାମା ରହିଲେ ନା ମୋତେ ବହୁତ ହେଲ୍ପ କରନ୍ତି। ଆଉ ଯେମିତିକି ଏଇଠି ଦେଖିପାରୁଥିବେ, ତ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଲି ଆଉ କୁନୁ ମାମା ପିଲୋ ବଗେରା ରଖିନେଲେ, ପାଣି ବୋଟଲ ବି ମାନେ ଭରିକି ରଖିନେଲେ। ତ ବହୁତ ମାନେ ଛୋଟ ମୋଟ କାମରେ ମୋତେ ସେ ହେଲ୍ପ କରନ୍ତି, ଆଉ ଯେଉଁଟାକି ମୁଁ ଯାହା ବି କହେ ସେ ଶୁଣନ୍ତି ଆଉ ସେ ଜିନିଷଟା ହିଁ ମାନେ କରିଦିଅନ୍ତି। ତ ସେମିତି ସେ କରିନେଇଥିଲେ। ତାପରେ ନା ସାଙ୍ଗମାନେ, ମୁଁ ଏଇଠି ଆସିଗଲି, ଯେଉଁ ମାନେ ସୁଜିର ଯେଉଁ ବ୍ୟାଟରଟା ନା ସେ ବହୁତ ବଢ଼ିଆ ଭାବରେ ଫୁଲି ଯାଇଥିଲା। ତାପରେ ମୁଁ ଅଳ୍ପ ଟିକେ ଏଥିରେ ପାଣି ଦେଇକି ଏବେ ନା ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ମୁଁ ବନେଇବା ଷ୍ଟାର୍ଟ କରିନେବି। ଆଉ ସେ ଭିତରେ ବି ହଜବେଣ୍ଡ ବି ଉଠିକି ସେ ବି ଫ୍ରେଶ୍ ହେଇସାରିଲେଣି, ତ ସେ ବି ବ୍ରେକଫାଷ୍ଟ କରିବେ। ତ ସେ ଏବେ ଜଷ୍ଟ ମାନେ ଯାଇଛନ୍ତି ବାହାରକୁ, ମାନେ ଗୋଟେରୁ ଦୁଇଟା ଜିନିଷ ଆଣିବାର ଥିଲା ଯେଉଁଟାକି ଘରେ ସରିଯାଇଥିଲା, ସେ ଏବେ ଯାଇଛନ୍ତି। ତା ଭିତରେ ମୁଁ ଏବେ ଫଟାଫଟ ବ୍ରେକଫାଷ୍ଟଟା ରେଡ଼ି କରିନେଉଛି। ତ ଏଇଠି ନା ସାଙ୍ଗମାନେ, ମାନେ ବ୍ୟାଟରଟା ରେଡ଼ି ହେଇଯିବା ପରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ, ତା ସହିତ ମୁଁ ଆକ୍ଟିଭ୍ ହେବା ପାଇଁ ଏଥିରେ ନା ହଁ ଇନୋ ଆଡ଼୍ କରିଛି। ଯେହେତୁ ଏଇଟା ମର୍ଣ୍ଣିଂରେ ମୁଁ ତ ମର୍ଣ୍ଣିଂରେ ଯେହେତୁ ମୁଁ ଏଇଟା ମାନେ ବନେଇଲି, ତ ସେଥିପାଇଁ ଆପଣମାନେ ଯେବେ ବି ଚାହିଁବେ ବି ନାଇଟ୍ରେ ଏମିତି ରେଡ଼ି କରିକି ବ୍ୟାଟରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେବେ। ଆର ମର୍ଣ୍ଣିଂରେ ନା ବାସ୍ ମାନେ ଆକୁ ଦୋସା ବି ବନେଇ ପାରିବେ, ପ୍ୟାନକେକ୍ ଟାଇପ୍ର ମାନେ ସବଜି ବଗେରା ଦେଇକି ବି ବନେଇ ପାରିବେ, ଉତ୍ତପମ ବି ବନେଇ ପାରିବେ ଆଉ ତା ସହିତ ଇଡ଼ଲି ବି ବନେଇ ପାରିବେ। ତ ସେମିତି ନା ମୁଁ ଆଜି ମାନେ ଗୁନୁ ମାମାଙ୍କୁ ନା ଆକ୍ଚୁଆଲି ଯେବେଠୁ ସେ ଓଡ଼ିଶା ଯାଇଛନ୍ତି, ତ ଆସିଲା ପରଠୁ ପ୍ରାୟ ହିଁ ସେ ମାନେ ବରା ଆଉ ତା ସହିତ ଇଡ଼ଲି ହିଁ ଖୋଜୁଛନ୍ତି। ତ ସେଥିପାଇଁ ନା ସେ କାଲି ନାଇଟ୍ରେ ମୋତେ କହିଥିଲେ। ତ ନାଇଟ୍ରେ ଯେହେତୁ କହିଥିଲେ, ମୁଁ ତ ଆଉ ବିରି ଚାଉଳ ମାନେ ଭିଜେଇ ପାରିନଥାନ୍ତି। ତ ମୁଁ ତାଙ୍କୁ କହିଥିଲି କି ମୁଁ ତୁମକୁ କାଲି ରେଡ଼୍ କଲର୍, ତୁମେ ସବୁବେଳେ ହ୍ୱାଇଟ୍ କଲର୍ର ଇଡ଼ଲି ଖାଉଛ, କାଲି ତୁମେ ରେଡ଼୍ କଲର୍ର ହିଁ ଇଡ଼ଲି ଖାଇବ। ତ ସେ ଶୁଣିକି ଖୁସି ହେଇଥିଲେ। ତ ସେଥିପାଇଁ ନା ମୁଁ ବିଟରୁଟ୍ ଦେଇକି ଏବେ ମାନେ ଇଟିଲି ମେକର୍ରେ ଦେଇକି ଏବେ ଷ୍ଟିମ୍ ଦେବା ପାଇଁ ଛାଡ଼ିନେଲି। ଆଉ ସେଇ ଭିତରେ ଏଇଠି ମୁଁ ରେଡ଼ି କରିନେଉଛି ଯେଉଁଟାକି ବାଦାମ ଚଟଣି, ଯେଉଁଟାକି ଆମ ତିନି ଜଣଙ୍କର ବହୁତ ହିଁ ପସନ୍ଦ ଏଇ ଚଟଣିଟା। ମାନେ ଏମିତି ବି ନୁହଁ, ଦୋସା ହଉ, ଇଡ଼ଲି ହଉ, ବରା ହଉ, ସବୁଥିରେ ହିଁ ମାନେ ମୁଁ ଏଇ ବାଦାମ ଚଟଣି ହିଁ ବନାଏ ଆଉ ମାନେ ସବୁଥିରେ ହିଁ ଏନ୍ଜୟ କରିକି ଆମେ ଖାଇଥାଉ। ତ ଗୁନୁ ମାମାଙ୍କର ବି ବହୁତ ପସନ୍ଦ ଏଇ ବାଦାମ ଚଟଣି। ହଁ ସାଙ୍ଗମାନେ, ଯେବେ ବି ମୋ ଘରେ ମାନେ ବନେ ଇଡ଼ଲି, ଦୋସା କିମ୍ବା ଉତ୍ତପମ, ତ ଏଇ ବାଦାମ ଚଟଣି ହିଁ ବନେଇଥାଏ। ତ ସାଙ୍ଗମାନେ, ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ତ ମୁଁ ଆର ରେସିପି ଆପଣମାନଙ୍କ ସହିତ ମାନେ ସେୟାର ନିଶ୍ଚୟ କରିବି। ଆଉ ଏବେ ତ ସାଙ୍ଗମାନେ, ବାଦାମଟାକୁ ମୁଁ ଫ୍ରାଏ କରିନେଲି ଆଉ ତା ସହିତ ତଡ଼କା ବି ଏଠି ରେଡ଼ି କରିନେଇଛି। ଆଉ ତଡ଼କାରେ ନା ସାଙ୍ଗମାନେ, ମୁଁ ଏଥିରେ କଡ଼ି ପତ୍ରଟା ଆଡ଼୍ କରିନି। ଆଉ ମୋତେ ନା ସାଙ୍ଗମାନେ, କଡ଼ି ପତ୍ରଟା ବହୁତ ପସନ୍ଦ। ଖାସ୍ କରିକି ଚଟଣି ବଗେରା ବନେଇଲେ ନା ମୁଁ କଡ଼ି ପତ୍ର ହିଁ ୟୁଜ୍ କରେ। ଏମିତି କେବେ କେବେ ବି ମୁଁ ସବଜି ବଗେରା ହିଁ ବନେଇଥାଏ। ମୋତେ ବହୁତ ବଢ଼ିଆ ଲାଗିଥାଏ ତା ଫ୍ଲେଭରଟା। ତ ଯେହେତୁ ମିଳିଲାନି, ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଆଡ଼୍ କରିନି। ଆଉ ତା ଭିତରେ ଏଠି ଚଟଣି ବି ହେଇଗଲା ରେଡ଼ି। ଯେଉଁ ଚଟଣି ସହିତ ଇଡ଼ଲି ବି ଏଠି ରେଡ଼ି ହେଇଛି। ଏବେ ମୁଁ ନା ମୋ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଏବେ ମୁଁ ବାଢ଼ୁଛି। ଆଉ ହଜବେଣ୍ଡ ତ ଆସିନାହାନ୍ତି। ହଜବେଣ୍ଡଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ତୁମେ ବ୍ରେକଫାଷ୍ଟ କରିଦିଅ, ମୁଁ କଲାବେଳକୁ ଟିକେ ଲେଟ୍ ହେବ ଆଉ ମୁଁ ପଛରେ ଗଲା ପରେ ହିଁ କରିବି। ତ ଏଇଠି ଆମେ ଚାଲିଲୁ ଗୁନୁ ମାମା ଆଉ ମୁଁ ବ୍ରେକଫାଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିବା ପରେ ଏଇଠି ଗୁନୁ ମାମା ଏବେ ଡ୍ରଇଂ କରୁଛନ୍ତି। ଆଉ ଗୁନୁ ମାମା ଆଜି ଡ୍ରଇଂ କ'ଣ କରୁଛନ୍ତି, ମାନେ ଆକ୍ଚୁଆଲି ଡ୍ରଇଂଟା ନା ଗୁନୁ ମାମା ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ଯେହେତୁ ଗୁନୁ ମାମାଙ୍କର ଏକ୍ଜାମ୍ ଚାଲିଛି, ତ ସେ ମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। କିନ୍ତୁ ଯେତେବେଳେ ଟିକେ ଫ୍ରି ମିଳୁଛି, ତ ସେଇ ଟାଇମ୍ରେ ସେ ଟିକେ ଟିକେ ହିଁ କରୁଛନ୍ତି। ତ ସେଇ ହିସାବରେ ଟିକେ ଲେଟ୍ ବି ହେଇଗଲାଣି। ମାନେ ଏ ଡ୍ରଇଂଟା 2ରୁ 3 ଦିନ ହେଲା ସେ ଷ୍ଟାର୍ଟ କଲେଣି, କିନ୍ତୁ ଏକ୍ଜାମ୍ ଲାଗି ସେ କମ୍ପ୍ଲିଟ୍ ହିଁ କରିପାରୁନାହାନ୍ତି। ହଁ, ଏକ୍ଜାମ୍ ଗୁନୁ ମାମାଙ୍କର ନା ଷ୍ଟାର୍ଟ ହେଇଗଲାଣି ମାନେ କେବେଠୁ ନା ସାଙ୍ଗମାନେ, ଫେବୃଆରୀ 22ରୁ, କିନ୍ତୁ ଏପର୍ଯ୍ୟନ୍ତ ଫିନିଶ୍ ହେଇନି। ଯାଇକି ମାନେ ଫିନିଶ୍ ହେବ 18 ତାରିଖରେ। ତାପରେ ଗୁନୁ ମାମା ଟିକେ ରିଲାକ୍ସିଂ ହେବେ। ତ ଗୁନୁ ମାମା ଏବେ ଡ୍ରଇଂ କରୁଛନ୍ତି। ତାପରେ ଡ୍ରଇଂ କମ୍ପ୍ଲିଟ୍ ହେଇସାରିବା ପରେ ତାପରେ ସେ ତାଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ସେ କରିବେ। ଆଉ ସେଇ ଭିତରେ ନା ମୁଁ ମୋର ବହୁତ ଦିନ ହେଲା, ମାନେ 5ରୁ 6 ଦିନ ହେବ ପାଖାପାଖି, ତ ମୁଁ ଆକ୍ଚୁଆଲି ହେୟାରରେ ନା ଅଏଲ୍ ମସାଜ କରିନଥିଲି। ତା ସହିତ ନା ୱିକେଣ୍ଡରେ ମୁଁ ଦୁଇଥର ହିଁ ହେୟାର ୱାଶ୍ କରେ। ତ ଯେହେତୁ ଆଜି ସଟରଡ଼େ ଥିଲା, ତ ମୁଁ ଭାବିଲି ହେୟାର ୱାଶ୍ କରିନେବି। ତ ଭାବିକି ତ ଏଇଠି ମୁଁ ପୁରା ଅଏଲ୍ ମସାଜ କରିନେଲି। ଅଏଲ୍ ମସାଜ କରିସାରିବା ପରେ ତ ଏଠି ହଜବେଣ୍ଡ ଆସିଯାଇଥିଲେ। ତାଙ୍କୁ ମୁଁ କହିଥିଲି କି ଚାଉଳ ଆଉ ଏଇଠି ନା ସାଙ୍ଗମାନେ, ଗୋଟେ ମାନେ କାକୁଡ଼ି ମିଳୁଛି, ଏଇଟା ନାଁ ଅଛି କକଡ଼ି। ତ ଏଇଟା ଏଇ ମାନେ ଗରମ ଷ୍ଟାର୍ଟ ହେଲା, ମାନେ ସମର ସିଜନରେ ହିଁ ଏଇଟା ଆସେ। ତ ସେଇଟା ବି ହଜବେଣ୍ଡ ନେଇ ଆସିଥିଲେ, ଯେଉଁଟାକି ଗୁନୁ ମାମା ତାଙ୍କୁ ବହୁତ ଦିନ ହେଲା କହିଥିଲେ କି ବାପା ନେଇକି ଆସିବ। ତ ଯେହେତୁ ଏବେ ମିଳିଲା, ତ ନେଇକି ଆସିଯାଇଥିଲେ। ତ ଏଇ ଚାଉଳଟାକୁ ନା ମୁଁ କଣ୍ଟେନର୍ରେ ରଖିନେଲି। ଆଉ ଏଇଠି ନା କକଡ଼ିକୁ ମାନେ କ୍ଲିନ୍ କରିକି, ଏଇଟା ଯେହେତୁ ଟିକେ ବଡ଼ ବଡ଼ ସାଇଜ୍ର, ତ କ୍ଲିନ୍ କରିକି ଏବେ ମୁଁ ତିନିଟା ପିସ୍ କରିନେଲି ଆଉ ନେଇକି ଗୁନୁ ମାମାଙ୍କୁ ଆଉ ହଜବେଣ୍ଡଙ୍କୁ ଦେଲି। ସିଏ ତାପରେ ବ୍ରେକଫାଷ୍ଟ କରିସାରିବା ପରେ ତ ଏଠି ଖାଇକି, ତ ହଜବେଣ୍ଡ ଏବେ ନା ବାହାରକୁ ଯାଇଛନ୍ତି ହେରି ଗୋଟେ କାମରେ, ଯାହାକି ସେ ଆସିଲା ବେଳକୁ ମାନେ ରାତି ହେଇଯିବ। ତ ସେ ମନା କରିକି ଯାଇଥିଲେ ମୋ ପାଇଁ କିଛି ଲଞ୍ଚ ବନେଇବନି। ତ ମର୍ଣ୍ଣିଂର ସବୁ କାମକୁ ମୁଁ କମ୍ପ୍ଲିଟ୍ କରିସାରିବା ପରେ ଏଠି ଗାଧେଇକି ଠାକୁର ପୂଜା କରିସାରିକି ମୁଁ ଆସିଗଲି, ଯାହାକି ଗୁନୁ ମାମା ଆଉ ମୋ ପାଇଁ ଲଞ୍ଚ ବନେଇବା ପାଇଁ। ଆଉ ଯେହେତୁ ଗୁନୁ ମାମା ଆଉ ମୁଁ ଦୁଇ ଜଣ ଖାଇବୁ, ତ ସେଥିଲାଗି ମୁଁ ଭାବିଲି କ'ଣ ବନେଇବି। ତ ଏମିତି ଭାବିକି, ଏମିତି ତ ମୋ ଦେହ ଟିକେ ଡାଉନ୍ ଅଛି ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି, ତ ସେଥିଲାଗି ମୁଁ ଭାବିଲି ଖେଚୁଡ଼ି ଆଉ ଦହି ବନେଇଦେବି। ତ ସେଥିଲାଗି ମୁଁ ଏବେ ଖେଚୁଡ଼ି ପାଇଁ ମାନେ ଏଠି ଷ୍ଟାର୍ଟ କରିନେଇଛି।
ବନେଇବା। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଛୋଟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଠି ଏବେ ଯାହାକି ଖେଚଡ଼ି ଆଉ ଦହି ବି ରେଡ଼ି ହେଇଗଲା। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇଦେବି। ତ ଗୁନୁ ମାମା ଖାଇସାରିବା ପରେ ଯାଇକି ମୁଁ ହିଁ ଖାଇବି। ତ ଏବେ ଟାଇମ୍ ହେଇଗଲାଣି କି 2ଟା। ତ ମୁଁ ଏବେ ଗୁନୁ ମାମାଙ୍କୁ ଖୁଆଇ ଦେଉଛି, ତାପରେ ମୁଁ ଖାଇବି। ଆଉ ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଗୁନୁ ମାମା ମାନେ ଲଞ୍ଚ କରିସାରିବା ପରେ ମୁଁ ତାଙ୍କୁ କହିଲି କି ତୁମେ ଯାଅ, ଡ୍ରଇଂଟା କମ୍ପ୍ଲିଟ୍ କର, ଆଉ ମୁଁ ତା ଭିତରେ ଲଞ୍ଚଟା କରିନେଉଛି। ତ ଗୁନୁ ମାମା ଏଇଠି ଆସିକି ଆଜିର ଡ୍ରଇଂଟା ମାନେ ପୁରା ହିଁ କମ୍ପ୍ଲିଟ୍ କଲେ। ଆଉ ଏଇଟା ମାନେ ବହୁତ ଦିନ ଲାଗିଗଲା ତାଙ୍କୁ ବନେଇବା ପାଇଁ, ମାନେ ଯେହେତୁ ମାନେ ଏଇଟା ଏମିତି ଲାଗିଥାନ୍ତା, ଗୋଟେ ଦିନରେ ସେ କମ୍ପ୍ଲିଟ୍ କରିଦେଇଥାନ୍ତେ, କିନ୍ତୁ ଯେହେତୁ ଏକ୍ଜାମ୍ ଚାଲିଛି, ବାସ୍ ସେ ଯେତେବେଳେ ଟିକେ ରେଷ୍ଟ ନିଅନ୍ତି, ତ ସେଇ ଟାଇମ୍ରେ ହିଁ ନା ଏଇ ଡ୍ରଇଂ ହିଁ ଏମିତି ହାଲକା ଫୁଲକା ମାନେ 5 ମିନିଟ୍ 10 ମିନିଟ୍ ଏମିତି ହିଁ ବନାନ୍ତି। ତ ଏଇ ଭିତରେ ନା ଗୁନୁ ମାମା ମାନେ ଏଇ ଡ୍ରଇଂଟାକୁ କମ୍ପ୍ଲିଟ୍ କରିନେଲେ ଆଜି। ତ ଏଠି ନା ଏଇ କପିରେ ନା ଗୁନୁ ମାମା ବାସ୍ ଏତିକି ଡ୍ରଇଂ କରିଛନ୍ତି। ତ କେମିତି ଲାଗୁଛି, ତ ମୁଁ ଆପଣମାନଙ୍କୁ ସବୁ ତ ଦେଖେଇଲି, ତ ଜଣେଇବେ। ତ ସାଙ୍ଗମାନେ, ଭିଡ଼ିଓଟାକୁ ନା ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।